ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ରାମାୟଣରେ ରାବଣର ଭାଇ କୁମ୍ଭକର୍ଣ୍ଣ 6 ମାସ କାଳ କାହିଁକି ଶୋଇ ରୁହନ୍ତି, ସେଇ ବିଷୟରେ ଆଜି ଜାଣିବା। ଆସନ୍ତୁ ଦର୍ଶକ ବନ୍ଧୁ, କୁମ୍ଭକର୍ଣ୍ଣ 6 ବର୍ଷ, ବର୍ଷରେ 6 ମାସ କ'ଣ ପାଇଁ ଶୋଇ ରୁହେ, ସେଇ ବିଷୟରେ ଆଜି ଜାଣିବା। ରାମାୟଣରେ ରାବଣର ଭାଇ କୁମ୍ଭକର୍ଣ୍ଣ ଭୂମିକା ବେଶ ଚମତ୍କାର। ତାଙ୍କର ବିଶାଳ ଶରୀର ଏବଂ ଭୋକ ଅପେକ୍ଷା ଗଭୀର ନିଦ ପାଇଁ ସେ ବେଶ ଜଣାଶୁଣା। ରାକ୍ଷସ ବଂଶଧର ସତ୍ତ୍ୱେ କୁମ୍ଭକର୍ଣ୍ଣ ବୁଦ୍ଧିମାନ ଏବଂ ସାହସୀ ଥିଲେ। ଦେବରାଜ ଇନ୍ଦ୍ର ମଧ୍ୟ ତାଙ୍କର ଶକ୍ତି ପ୍ରତି ଈର୍ଷା କରୁଥିଲେ। ଥରେ ରାବଣ, କୁମ୍ଭକର୍ଣ୍ଣ ଏବଂ ବିଷ୍ଣୁ ଏକତ୍ର ବ୍ରହ୍ମାଦେବଙ୍କୁ ତପସ୍ୟା କରୁଥିଲେ। ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ବ୍ରହ୍ମାଦେବ ଏକ ବର ମାଗିବା ପାଇଁ କହିଥିଲେ। ଅନ୍ୟପଟେ ଇନ୍ଦ୍ର ଭୟ କରୁଥିଲେ ଯେ କୁମ୍ଭକର୍ଣ୍ଣ କାଳେ ସ୍ୱର୍ଗର ସିଂହାସନ ମାଗି ଦେଇପାରନ୍ତି। ଏହା ଦେଖି ଇନ୍ଦ୍ରଦେବ ମା ସରସ୍ୱତୀଙ୍କୁ ପ୍ରାର୍ଥନା କରିଥିଲେ। ଫଳରେ ମା ସରସ୍ୱତୀ କୁମ୍ଭକର୍ଣ୍ଣଙ୍କ ଜିଭକୁ ବାନ୍ଧି ଦେଇଥିଲେ, ଯାହାଫଳରେ କୁମ୍ଭକର୍ଣ୍ଣ ଇନ୍ଦ୍ରାସନ ପରିବର୍ତ୍ତେ ତାଙ୍କ ମୁହଁରୁ ହଠାତ୍ ନିଦ୍ରାସନ ବାହାରି ଯାଇଥିଲା। ମା ସରସ୍ୱତୀ କୁମ୍ଭକର୍ଣ୍ଣଙ୍କ ଜିଭକୁ ବାନ୍ଧି ଦେଇଥିବାରୁ କୁମ୍ଭକର୍ଣ୍ଣ ବ୍ରହ୍ମଦେବଙ୍କୁ ଇନ୍ଦ୍ରାସନ ପରିବର୍ତ୍ତେ ନିଦ୍ରାସନ ବୋଲି ମାଗି ଦେଇଥିଲେ। ତେବେ ଏହି ଭୁଲ ସୁଧାରିବା ପୂର୍ବରୁ ବ୍ରହ୍ମା ତଥାସ୍ତୁ କହି ସେଠାରୁ ଚାଲି ଯାଇଥିଲେ। ଏ ସମସ୍ତ କାହାଣୀକୁ ରାବଣ ବୁଝି ଯାଇଥିଲା। ସେ ବ୍ରହ୍ମାଙ୍କୁ ଦେଇଥିବା ବରଦାନକୁ ଫେରି ନେବା ପାଇଁ ଅନୁରୋଧ କରିଥିଲେ। ବ୍ରହ୍ମା କିନ୍ତୁ ଗୋଟିଏ ସର୍ତ୍ତ ରଖିଥିଲେ। ବ୍ରହ୍ମା କହିଲେ ଯେ କୁମ୍ଭକର୍ଣ୍ଣ 6 ମାସ କାଳ ଶୋଇବ ଏବଂ ଅବଶିଷ୍ଟ 6 ମାସ କାଳ ଚାହିଁ ରହିବ। ରାବଣ କିନ୍ତୁ ସେହି ସର୍ତ୍ତରେ ରାଜି ହେଇଯାଇଥିଲା। ବ୍ରହ୍ମଦେବଙ୍କ ସେହି ସର୍ତ୍ତକୁ ରାଜି ପଡ଼ିଯାଇଥିଲା। ଫଳରେ ବ୍ରହ୍ମଦେବ ତଥାସ୍ତୁ କହି ପୁଣି ଚାଲିଗଲେ। କୁହାଯାଏ କି ରାମ ଓ ରାବଣ ମଧ୍ୟରେ ଯେତେବେଳେ ଯୁଦ୍ଧ ଚାଲିଥିଲା, ସେହି ସମୟରେ କୁମ୍ଭକର୍ଣ୍ଣ ନିଦ୍ରାରେ ଥିଲେ। ତାଙ୍କୁ ନିଦରୁ ଉଠାଇବା ପାଇଁ ବହୁତ ପ୍ରୟାସ କରିଥିଲେ ରାବଣ, ଯାହାଫଳରେ ସେ ନିଦରୁ ଉଠିଥିଲେ। ଦର୍ଶକ ବନ୍ଧୁ, ଏହା ଥିଲା କୁମ୍ଭକର୍ଣ୍ଣ କାହିଁକି 6 ମାସ କାଳ ଶୋଇ ରହୁଥିଲା ସେଇ ବିଷୟ। ବର୍ତ୍ତମାନ ଆମେମାନେ ଏହି ବିଷୟରେ, କୁମ୍ଭକର୍ଣ୍ଣ କାହିଁକି 6 ମାସ କାଳ ଶୋଇଲା ସେଇ ବିଷୟରେ ଜାଣିଲେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଆପଣ ଦେଖିପାରିବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।